ମେଟ୍ରୋ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ପ୍ରଥମେ ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ପୁରୀ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ବିଶ୍ୱସ୍ତରୀୟ ଐତିହ୍ୟସ୍ଥଳୀ ହେବ ଶ୍ରୀକ୍ଷେତ୍ର ଧାମ। ଘୋଷଣା ହେଲା 500 କୋଟିର ପ୍ୟାକେଜ। ଛାତ୍ର ସଂସଦ ନିର୍ବାଚନ ବାତିଲ ପରେ ତାତିଲେ ଛାତ୍ର ସଂଗଠନ। ଏବିଭିପିର ନିଷ୍ପତ୍ତିକୁ ବିରୋଧ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଘେରାଉ, ସବୁଠି ତେଜିଲା ପ୍ରତିବାଦ। ବ୍ରହ୍ମପୁର ପୋଲିସକୁ ପୁଣି ସଫଳତା, ଧରାପଡ଼ିଲା କୁଖ୍ୟାତ ଅପରାଧୀ ଶିବରାମ ସେଠୀ ଓ 6 ସହଯୋଗୀ। ପିସ୍ତଲ, 2ଟି ଗୁଳି, 6ଟି ବୋମା ଓ 2ଟି ଖଣ୍ଡା ଜବତ। ରାଉରକେଲା ନୂଆଗାଁରେ ଭାସିଗଲା ପୋଲର ଗାର୍ଡୱାଲ। ନୂଆଗାଁ କୋକେରମା ପଞ୍ଚାୟତର ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ, ସ୍କୁଲ ଯିବାକୁ ଗଛ ପାଲଟିଛି ସାହାରା। କଟକରେ ଜମୁଛି ବିଘ୍ନରାଜଙ୍କ ପୂଜା ପ୍ରସ୍ତୁତି। ବେଶ୍ ଚଳଚଞ୍ଚଳ ସହରର କୁମ୍ଭାର ସାହି। କାରିଗରକୁ ନାହିଁ ତର, ଆବଶ୍ୟକ କଞ୍ଚାମାଲ ଅଭାବ ପାଲଟିଛି ମୌଳିକ ସମସ୍ୟା। ଏବଂ ଆଜି ଭାଦ୍ରବ କୃଷ୍ଣପକ୍ଷ ଅଷ୍ଟମୀ ତିଥି ବା ଜନ୍ମାଷ୍ଟମୀ। ଧରାବତରଣ କରିବେ ପ୍ରଭୁ ଶ୍ରୀକୃଷ୍ଣ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି, 5 ଘଣ୍ଟା ସାଧାରଣ ଦର୍ଶନ ପାଇଁ।